ଆମର ପେନସନ୍ କେମିତି ପାଇମୁ? ଆମେ 1981 ମସିହାରେ ଇନ୍ PWD ହେଲେ ଆମକୁ ରେଗୁଲାର କଲେ ମଧ୍ୟ ପେନସନ୍ ରିଟାୟାର୍ଡ ପରେ କିଛି ପାଇମୁନି। ତେଣୁକରି ନବୀନ ପଟ୍ଟନାୟକ ଏବଂ 5Tକୁ ନିବେଦନ କରୁଛୁ, କିଛି ନହେଲେ ଆମକୁ ପେନସନ୍ଟା ଦିଅନ୍ତୁ, ବଞ୍ଚିମୁ ଆମେ।
ଆଜି ଚାରିଟା ଇଞ୍ଜିନିୟର ଡିପାର୍ଟମେଣ୍ଟର, ୱାର୍କସ ଡିପାର୍ଟମେଣ୍ଟ, ଜଳସମ୍ପଦ ବିଭାଗ, ଗ୍ରାମ ନିର୍ମାଣ ବିଭାଗ, ଇଏ ଚାରିଟି ଇଞ୍ଜିନିୟର ଡିପାର୍ଟମେଣ୍ଟର କର୍ମଚାରୀମାନେ 12/4/93 ପୂର୍ବରୁ କାର୍ଯ୍ୟ କରିଥିବା କର୍ମଚାରୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ତାଙ୍କର ପେନସନ୍ ଦାବି ହକ୍ କରିବା ପାଇଁକି। ସରକାରଙ୍କ ପାଖରେ ଏତିକି ଦାବି କରାହେଉଛି ଯେ 12/4/93 ପୂର୍ବରୁ ଥିବା ୱାର୍କ ଚାର୍ଜ ମାନେ 15/5/97 ରେଜୁଲେସନ୍ ଅନୁସାରେ ପେନସନ୍ ପାଇବାକୁ ହକଦାର ଏବଂ ସୁପ୍ରିମକୋର୍ଟର ରେଜୁଲେସନ୍ ଅନୁସାରେ ବର୍ତ୍ତମାନ 4 ଜଣଙ୍କୁ ପେନସନ୍ ଦିଆ ସରିଲାଣି। ଅନ୍ୟମାନଙ୍କୁ ଦେବା ପାଇଁ ସରକାର ତୁରନ୍ତ ପ୍ରସ୍ତାବ କରନ୍ତୁ।
1912/4/93 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ବିଭିନ୍ନ ବିଭାଗର କର୍ମଚାରୀମାନେ ସମୟକ୍ରମେ ୱାର୍କ ଚାର୍ଜ ରେଗୁଲାରରେ ଉନ୍ନୀତ ହୋଇଥିଲେ। ସେମାନେ 30ରୁ 40 ବର୍ଷ ସରକାରଙ୍କୁ ସେବା ଦେବା ସତ୍ତ୍ୱେ ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉନାହିଁ। ତେଣୁକରି ସେମାନେ 30-40 ବର୍ଷ ସରକାରଙ୍କୁ ସେବା ଦେଇ ସାରିଲା ପରେ ଖାଲି ହସ୍ତରେ ଘରକୁ ଫେରୁଛନ୍ତି, ଯାହାକି ସେମାନଙ୍କର ସାମାଜିକ ସୁରକ୍ଷା ନାହିଁ। ତେଣୁ ଆମର ଏକମାତ୍ର ଦାବି ହେଉଛି ଯେ 12/4/93 ପୂର୍ବରୁ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇ ପର ମୁହୂର୍ତ୍ତରେ ୱାର୍କ ଚାର୍ଜ କିମ୍ବା ରେଗୁଲାର ପରିସରଭୁକ୍ତ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପୁରୁଣା ପେନ୍ସନ୍ ପରିସରଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ।